ରାଜକୀୟ ଢଙ୍ଗରେ କାହିଁ ଟିକେ ରାଗ ହଉ। କେମିତି ସୁଭଦ୍ରା ତମର ଭଉଣୀ କାହିଁ କହିଲ?
ଶୁଣ ରେ ସୁଭଦ୍ରାହି, ଲେଖାରେ ମୋର, ଲେଖାରେ ମୋର ଆଜି ଭଉଣୀ ହେବୁ ରେ ତୁହି।
ଲେଖାରେ ମୋର, ଲେଖାରେ ମୋର ଭଉଣୀ ହବୁ ତୁହି।
ଲେଖାରେ ମୋର, ଲେଖାରେ ମୋର ଭଉଣୀ ହେବୁ ରେ ତୁହି।
ଲେଖାରେ ମୋର, ଲେଖାରେ ମୋର ଭଉଣୀ ହବୁ ତୁହି।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଗଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦଂ, ବନ୍ଦେହଂ ଶିବଶଙ୍କରଂ। ଉଦ୍ୟତ ହେ ଉଦ୍ୟତ ବିଦ୍ୟୁତ ତିନିଣಂ ଝଟ ଝଟ ଝଟିତ ଝାଟନାଦ ସ୍ଫୋଟନଂ ଅନନ୍ୟୋ ଦ୍ରଷ୍ଟ ଦ୍ରଷ୍ଟା ନରଡରୁ ଡମ୍ବରୁ ଡମ୍ବରାଢ୍ୟଂ ଝଂ ଝଂ ଝଙ୍କାରಂ ଶଙ୍ଖ ଝଙ୍କାର ଝିମିତ ଝିମି ଝିମ ଝଙ୍କାର ଘୋରଂ କାୟଦଙ୍କାଳ କାଳ କିଳିତ କିଳିକିଳା ଚକ୍ରହସ୍ତ ନରସିଂହଂ ନମାମି ହେ। ପାତାଳେ ପାତାଳେ ଚାନ୍ତରିକ୍ଷେ ଦଶ ଦିଶ ଗଗନେ ସର୍ପଶୈଳେ ସମୁଦ୍ରେ ଭସ୍ମକାଷ୍ଠ ଜଲୌହେ କ୍ଷିତିଜଳ ପବନେ ସ୍ଥାବର ଜଙ୍ଗମେ ବାଦକ୍ଷୋ ସର୍ପସଦିନଂ ଅସୁର ସୁରପୁର ପୁଷ୍ପ ମଧ୍ୟେ କୋଷାଗ୍ରେ ଏବଂ ସର୍ବୋତ୍ତମ ସଂସ୍ଥିତ ଜଗଦୀଶ ପ୍ରବୀର। ଜଂ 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 ହେ ଜଂ ଜଂ ଯକ୍ଷରୂପଂ ଦଶ ଦିଜ ବିଦିତ ଭୂମିକମ୍ପାୟମାନ ସଂ ସଂ ସଂହାର ମୂର୍ତ୍ତି ଶିର ମୁକୁଟ ଜଟା ଚନ୍ଦ୍ରବିମ୍ବଂ ଦଂ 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 ଦୀର୍ଘକାୟಂ ବକ୍ତୃତ ନଖମୁଖ ହର୍ତ୍ତମୋମ କରାଳ ପଂ ପଂ ପାପନାଶଂ ପ୍ରଣମତ ସତତଂ ଭୈରବଂ କ୍ଷେତ୍ରପାଳ। ଲଂ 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 ହେ ଲଂ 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 ଲମ୍ବଦନ୍ତଂ ଲଳଲଳ ଦୀର୍ଘଜିହ୍ୱା କରାଳଂ ଧୁಂ ଧୁಂ ଧୂମ୍ରବର୍ଣ୍ଣಂ।
ପଟ ବିକଟ ମୁଖ ଭାସ୍କର ଭୀମ ରୂପଂ ରୁଂ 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 ମୁଣ୍ଡମାଳଂ ରବିତମନିୟତ ତାମ୍ର ନେତ୍ର କରାଳଂ ଏ ପଂ ପଂ ପାପନାଶଂ ପ୍ରଣମତ ସତତଂ ତୀକ୍ଷ୍ଣ ଦୃଷ୍ଟ ଭୈରବା କ୍ଷେତ୍ରପାଳ। ସୁଭଦ୍ରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଧୀରಂ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସୁଭଦ୍ରୀ, ଅଜ୍ଞାନ ତିମିରନ୍ଧନಂ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଉଗ୍ରସେନଙ୍କ ଦୁହିତା ସେ ତିନି
ସୁତା, ସେ ତିନି ସୁତା।
ସୁଭଦ୍ରୀ, ଦେବକୀ ଦୈବକୀ କୁଇନ୍ତା।
ସେ ତିନି ସୁତା, ସେ ତିନି ସୁତା। ଦେବକୀ ଦୈବକୀ କୁଇତା।
ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ନ ଜାତ ନ ଚ ସମ୍ଭୂତ ନ ଚ ଜାତ ପରାଭବ ନାନା ଶକ୍ତିଧରଂ ଦେବ ନକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ମହାଦେବ ମହେଶ୍ୱର ମହାରୁଦ୍ରଂ ନାମେଶ୍ୱର ମହାଦେବ ନାମେଶ୍ୱର ମକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଶିବଂ ଦେବଂ ମହାଦେବଂ ଶିବଂ ଦେବଂ ନାମେଶ୍ୱର ଶିବଂ ଦେବଂ ଜୀବରେକ ଚକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ବାହନ ବାସୁକୀ ଯସ୍ୟ ବାସୁକୀ କଣ୍ଠଭୂଷ ବାମ ଶକ୍ତିଧରଂ ଦେବ ମକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଯତ୍ର ତତ୍ର ନାମେଶ୍ୱର ଯତ୍ର ପରମେଶ୍ୱର ଯତ୍ର ତତ୍ର ମହାଦେବ ଯକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଜଟାଟବୀ କଳଜ୍ୱଳଂ ପ୍ରବାଳ ପ୍ଲାବିତସ୍ଥଳ କଲମ୍ବେ ଲମ୍ବେ ଲମ୍ବିତଂ ଭୁଜଗତଂ ମାଳିକା।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଜଟାକଟା ହଂସ ବ୍ରହ୍ମ ଭ୍ରମରେ ଲମ୍ବି ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ।
ହଁ, ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଧରାଧରେନ୍ଦ୍ର ନନ୍ଦନେ ବିରାଜମାନ ମୂର୍ଧ ଧଗ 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 ଜ୍ୱଳଂ ଲଲାଟ ପଟ୍ଟ ପାବକେ ଦେବ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
କିଶୋର ଚନ୍ଦ୍ରଶେଖରେ ରତି ପ୍ରତି କ୍ଷଣଂ ମମ ମହାଦେବଂ ନମସ୍ତୁଭ୍ୟଂ ମହାଦେବଂ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ।
ଆରେ କୁନ୍ତୀଙ୍କ ଗର୍ଭ ଜନ୍ମ ଆମ୍ଭେ ପାଞ୍ଚ ଭ୍ରାତରେ। ଶୁଣ ସୁଭଦ୍ରା।
ରେ ସୁଭଦ୍ରାଇ ରେ ସୁଭଦ୍ରାଇ।
ତ ରାଜା ହେଲେ ଉଗ୍ରସେନ।
ହଁ, ରାଜା ହେଲେ ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ।
ତିନି ଗୋଟି ଝିଅ ଥିଲେ। କିଏ କିଏ?
ଦେବକୀ, ଦୈବକୀ ଏବଂ କୁନ୍ତୀ।
ଆଚ୍ଛା ଆଚ୍ଛା।
ବଡ ଝିଅ ହେଲେ ଦେବକୀ।
ଆହା।
ଦେବକୀଙ୍କର ଅଷ୍ଟମ ଗର୍ଭରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଆହା। ଜନ୍ମ ହେଲେ।
ମଝିଆ ଝିଅ ହେଲେ ଦୈବକୀ।
ଦୈବକୀ।
ଦୈବକୀଙ୍କ ଗର୍ଭରୁ ଶାଲ୍ୱ ଏବଂ ଶିଶୁପାଳ ଜନ୍ମ ହେଲେ।
ଜନ୍ମ ହେଲେ।
ସାନ ଝିଅ ହେଲେ ଆମ ମା କୁନ୍ତୀ।
ଆଚ୍ଛା ଆଚ୍ଛା।
କୁନ୍ତୀଙ୍କ ଗର୍ଭରୁ ଆମେ ପାଞ୍ଚ ପୁତ୍ର ଜନ୍ମ ହେଲୁ।
ଆହା। ଜନ୍ମ ହେଲ।
ଏ ହିସାବ କଲେ ହଁ।
ତମେ ଭାଇ ଭଉଣୀ ହବ। ଏହା ତ ବସ।
ହଁ।
ଏହି ରଜନାଟକ ଢଙ୍ଗରେ ଲୋକେ କହୁଛନ୍ତି ଆଜ୍ଞା 2 ଦିନ ହେଲାଣି କାହିଁ କିଛି ଖାଲି ଛାନ୍ଦ ଚମ୍ପୁ ଓଡ଼ିଶାରେ ଏକା ଗଲା, କିଛି ତ ବିଷୟବସ୍ତୁ କରିବା। ଛାନ୍ଦ ଚମ୍ପୁ ଓଡ଼ିଶୀ ତ ଭରପୁର ଭାବରେ ରହିଛି ସଂସାରରେ, କିଛି ବିଷୟବସ୍ତୁ କରିବା। ତତେ ଗୋଟେ ପ୍ରଶ୍ନ ପଚାରିବି ରେ ଭାଇଆ।
ମତେ?
ହଁ।
ପଚାରେ।
ବାଇଆରେ।
ଓ।
ଅର୍ଜୁନଙ୍କର ସ୍ତ୍ରୀ ହେଲେ ଦ୍ରୌପଦୀ।
ହଁ।
ଅର୍ଜୁନଙ୍କର ସ୍ତ୍ରୀ ହେଲେ ଦ୍ରୌପଦୀ।
ଅର୍ଜୁନର ମାଇପ ଦ୍ରୌପଦୀ।
ଅର୍ଥାତ୍ ଦ୍ରୌପଦୀ ତାଙ୍କର ପଞ୍ଚପତି ଥାଉ ଥାଉ ଆଉ କାହା ପାଖରେ ତାଙ୍କର ଉଲଗ୍ନ ରୂପଟା ଦେଖେଇଥିଲେ? ଛୋଟିଆ ପ୍ରଶ୍ନଟେ କହିବ। ଦ୍ରୌପଦୀଙ୍କର ଉଲଗ୍ନ ରୂପ, ଉଲଗ୍ନ କଲେ ବୁଝୁଛୁ କଣ?
ନଙ୍ଗଳା ରୂପ।
ଉଲଗ୍ନ ରୂପ, ଉଲଗ୍ନ ଶରୀର ଦ୍ରୌପଦୀଙ୍କର ଆଙ୍କ ପାଞ୍ଚ ଭାଇକି ଛାଡ଼ିକିରି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ କିଏ ଦେଖିଛି? ଯଦି କହିଦେବୁ ହେଲା ରେ।
କେତେ ପଇସା ଦଉ?
ଦେବି 10 କୋଟି, ମନ ପାଇଲେ ତ ଦେବି ଗଲା ଆଉ।
ଦଉନା?
ହଁ।
ମାତ୍ର ମୁଁ ହେଲେ ତତେ କରିବି।
ତୁ ମତେ କରିବୁ? ତୁ ବାଇଆଟାରେ।
କିଏ?
ତୁ ବାଇଆଟା।
ତୋ ଝୋଳ କାଟିଲେ ପୁଅ।
ଝୋଳ କାଟିଦବୁ। ଆଚ୍ଛା, ତୁ କଣ କରିବୁ?
ମୁଁ ତତେ କଣ କରିବି?
ହଁ।
ମୁଁ ହେଲେ ତତେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି।
ହଉ, ପଚାରେ।
ଶିବ କୋ ବେଶ୍ୟାକୁ ହରଣ କରିଛନ୍ତି?
କାଇଁ, ସେଟା କୁଆଡ଼େ ଗଲା ରେ? ଏଇଟାକୁ ଦରକାର ରେ ଆଜି ଏଇଟାକୁ। ହଉ ପିଲା, ଶିବ କୋ ବେଶ୍ୟାକୁ ହରଣ କରିଛନ୍ତି? ତୋର ମୁହଁ ଫଟେଇ ଦେବି ଜାଣିଛୁ ନା? ଏଇଟା ଯେମିତି ଫିଟିଲା ଫଟେଇକିରି ବାଡ଼ିବି ରେ ପୁଅ, ଜାଣିଛୁ?
କମେ?
ମୂର୍ଖ ପିଲା, ଭଗବାନ ଶିବ ଗୋଟେ ବେଶ୍ୟାକୁ ଯାଇକିରି ହରଣ କରିଛନ୍ତି ବୋଲି କହୁଛୁ କିରେ? ଏଟା ବଡ଼ ପଣ୍ଡିତ ସଭାରେ।
କରିଛନ୍ତି।
ହେଁ?
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି, ପୁଅ ଗୋଟେ ଝିଅ ଗୋଟେ ଜନ୍ମ ହେଇଛି।
ଦିଟା ପିଲା ଜନ୍ମ ହେଇଛନ୍ତି। କାଇଁ ଏଟା?
ଗଲେ ମତେ ମାଣ୍ଡ।
ନାଇଁ ନାଇଁ, ଏଇଟା କାଇଁ ଲେଖା ହେଇଛି କହ।
ବହିରେ।
କୋ ବହିରେ?
ଓଡ଼ିଆ ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏନାନ୍ଦିରି ପିଲା।
ମୁଁ ଏନାଦ୍ରି ପିଲା କିରେ?
ଆଉ କିଏ?
ହଇରେ, ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ତୁ ମତେ ଏନାଦ୍ରି ପିଲା ବୋଲି କହୁଛୁ? ତୋ ରୂପଟାକୁ ଟିକେ ଦର୍ପଣରେ ଦେଖେ ରେ ପୁଅ।
କିଏ? ମୋ ଫେସ୍ ଆଡୁ ଧରା।
ହଁ, ଫେସ୍ ଦେଖିଲେ ଜଣା ପଡିଯାଉଛି କିଏ କୋଉ ପିଲା। ଏଇଟା ଜଣା ପଡୁନି ଯେ ମତେ ତୁ କହୁଛୁ କିରେ?
ମୋ ଫେସ୍ ଦେଖେ।
ହେଁ, ହଇରେ ଭାଇଆ।
ଓ।
ଭଗବାନ ଶିବ କୋ ବେଶ୍ୟାକୁ ହରଣ କରିଛନ୍ତି?
ହଁ।
ଏଇଟା ଫିଟିଗଲା ରେ, ତତେ ବାଡ଼େଇ ବାଡ଼େଇ ତ ସବୁ ଏଇଟା କେରା କେରା ହେଇଗଲା ରେ। ଆଉ ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାଇଆ ନ ପଚାରି ପଚାରି ଗୋଟେ ବଡ଼ ପ୍ରଶ୍ନଟେ ପଚାରିଦେଲା। ବାଇଆରେ, ତୁ ପାଖୁଆରେ।
ଓରେ। ଗଲେ ଆ।
ତୁ କଣ କହିଲୁ ମୁଁ ଶୁଣିଲି ଯେ ତୁ ଲୋକଙ୍କୁ କହୁନି, ତୁ ଏଠିକି ଆ, ତୋ କଥା ମୁଁ ବୁଝୁଛି, ଆ।
ମୁଁ ତତେ କହିଛି କି?
ଆଉ କାହାକୁ କହିଲୁ?
ମୁଁ ଗଛକୁ କହୁଛି।
କୋଉ ଗଛକୁ?
ମୁଁ ଅର୍ଜୁନ ଗଛକୁ କହୁଛି।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବ ଗୋଟେ ବେଶ୍ୟାଙ୍ଗପୁରକୁ ଯାଇଛନ୍ତି। ବେଶ୍ୟାଙ୍କ ସହିତ ସହବାସ କରି ଭଗବାନ ଶିବଙ୍କ ଔରସରୁ ଏବଂ ବେଶ୍ୟାର ଗର୍ଭରୁ ଦିଟା ସନ୍ତାନ ଜନ୍ମ ହେଇଛି ବୋଲି ଭାଇ ମତେ ପଚାରୁଛି।
ହଁ।
ଠିକ ଅଛି, ଯଦି ପଚାରି ତ କିଛି କିଛି କହିବାକୁ ହବ।
ଟିକେ ଟିକେ କହୁ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମର୍ଗଧରଂ ବନ୍ଦେ ବସୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟତବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର। ମୋ ମା ମାଉସୀ ଲୋ, ମୋ ମା ମାଉସୀ ଲୋ ମୋର, ଶୁଣନ୍ତେ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଡ଼େ ସୋରାରେ ମାଇଆ ଗଲା ପ୍ରସନ୍ନ। ଶିବ ବେଶ୍ୟାକୁ କରିଲେ ହରଣ, ଶିବକ ବେଶ୍ୟାକୁ କରିଲେ ହରଣ, ବେଶ୍ୟାର ଗର୍ଭରୁ ଦୁଇରେ ସନ୍ତାନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ପୁରାଣ ମତରେ ଦେବା ବୁଝାଇଣ।
ହଉ ହଉ।
ସତ୍ୟ ଯୁଗର ଇଏ କାରଣ ଜାଣ। ସତ୍ୟ ଯୁଗର ଥିଲା ବାବୁ ଯେ ବେଶ୍ୟା ରତନ, ସେ ବେଶ୍ୟାର ନାମ ନର୍ମଦା ଜାଣ। ବେଶ୍ୟାବୃତ୍ତି କରି କାଟୁ ଥିଲା ସେ ଦିନ, ବେଶ୍ୟାବୃତ୍ତି କରି ସେହି କାଟୁଥିଲା ଦିନ। ଆଜ୍ଞା, ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ବେଶ୍ୟା ଅଛନ୍ତି। ହେଲେ ଆଗକାଳର ବେଶ୍ୟାମାନେ ବେଶ୍ୟା ପଡ଼ାରେ ରହୁଥିଲେ, ବେଶ୍ୟା ପଡ଼ାରେ ରହି ରାତ୍ରି ସମୟରେ ବେଶ୍ୟାବୃତ୍ତି କରୁଥିଲେ ଆଜ୍ଞା। ହେଲେ ଆଜିକାଲି କଳିଯୁଗର ବେଶ୍ୟା ଗାଁ ଗାଁରେ ଘରେ ଘରେ ରହିଲେଣି, ଦିବସରେ ବେଶ୍ୟାବୃତ୍ତି କରୁଛନ୍ତି। ତାଙ୍କୁ ଆକୁ ଏତିକି ଫରକ, ପ୍ରଭେଦ ଏତିକି। ବେଶ୍ୟା ପଡ଼ାରେ ବେଶ୍ୟାମାନେ ରହି ବେଶ୍ୟାବୃତ୍ତିକୁ କରନ୍ତି। ନର୍ମଦା ନାମରେ ଗୋଟେ ବେଶ୍ୟା ଥିଲା, ସେ ବେଶ୍ୟା ପଡ଼ାରେ ରହି ବେଶ୍ୟାବୃତ୍ତି କରି ଦିନ କାଟୁଥିଲା ଆଜ୍ଞା। ହେଲେ ସବୁବେଳେ କ'ଣ ସମାନ ଯିବ କି ଆଜ୍ଞା? କେତେବେଳେ ତ କ'ଣ ହବ କିଏ ମଧ୍ୟ କହିପାରିବ ନାହିଁ। ଯତ ଧାତା ଲଲାଟ ପଟ ଲିଖିତଂ ତତ୍କର୍ମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଅଛି ସେ ତାକୁ ଭୋଗ କରିବାକୁ ବାଧ୍ୟ। ହେଲେ ଆଜ୍ଞା, ସମସ୍ତେ କହନ୍ତି ଧାତା ବୋଲନ୍ତେ ବିଧାତା କି ବ୍ରହ୍ମା ଗୋଟେ ମନୁଷ୍ୟର କପାଳରେ ଲେଖନ୍ତି ଆଜ୍ଞା। ହେଲେ କେତେବେଳେ, କୋଉ ସମୟରେ? ଖାଲି ତ ଲେଖୁଛନ୍ତି ବୋଲି କହିଦେଲେ ହବନି ନା। କେଉଁ ସମୟରେ ବିଧାତା ଲେଖନ୍ତି ଆଜ୍ଞା? ସ୍ୱାମୀ ସ୍ତ୍ରୀଙ୍କର ବାବୁରେ ସଙ୍ଗମ କାଳର ପୁରୁଷର ବ୍ରହ୍ମର ହୋଇହେ ନାରୀର ଗର୍ଭର ପ୍ରଥମ ବିନ୍ଦୁ ପୁଣି ନାରୀ ଗର୍ଭରେ ରହିଲେ ସେତେବେଳେ ବିଧାତା ହେ ଲେଖିଲେ କପାଳେ। ଆଜ୍ଞା, ନାରୀମାନଙ୍କର ମାସିକ ଋତୁସ୍ରାବର ସପ୍ତମ ଦିନ ଛାଡ଼ିଦେବ, ଅଷ୍ଟମ ଦିନ ଠାରୁ 15 ଦିନ ମଧ୍ୟରେ 7 ଦିନ ପର୍ଯ୍ୟନ୍ତ ସ୍ତ୍ରୀକି ଛୁଇଁବା କଥା ନାହିଁ। 7 ଦିନ ଛାଡ଼ିକିରି ଅଷ୍ଟମ ଦିନ ଠାରୁ 15 ଦିନ ଭିତରେ ପୁରୁଷ ସ୍ତ୍ରୀ ସଙ୍ଗମ କଳରେ ପୁରୁଷର ବ୍ରହ୍ମ ରହିବ ନାରୀର ଗର୍ଭରେ। ପ୍ରଥମ ବ୍ରହ୍ମଟି ଯେତେବେଳେ ନାରୀର ଗର୍ଭରେ ରହିବ, ସେ ସମୟରେ ବେଳା, ଲଗ୍ନ, ତିଥି, ନକ୍ଷତ୍ରକୁ ଦେଖି ବିଧାତା ଲେଖନ୍ତି କପାଳେ। ଆଜ୍ଞା, ଆଗ କାଳରେ ଗୋଟେ ରଜାର ପୁଅ ତ ରଜା ହଉଥିଲା, ହଉଥିଲା ନା ନାହିଁ? କାହିଁ ଏବେ ହେଇପାରୁନାହାନ୍ତି ନା? ଆଗକାଳ ରଜାମାନେ କ'ଣ କରୁଥିଲେ? ଗୋଟେ ପଣ୍ଡିତକୁ ଡାକୁଥିଲେ ଆଜ୍ଞା, ବ୍ରାହ୍ମଣକୁ ଜଣକୁ ଡାକୁଥିଲେ, ପାଞ୍ଜି ଦେଖୁଥିଲେ କେତେ ଦିନ ଅନ୍ତରେ ରାଜଯୋଗ ପଡ଼ିବ, କୋ ବେଳା, କୋ ଲଗ୍ନ, କୋ ତିଥି, କୋ ନକ୍ଷତ୍ରରେ। ପ୍ରଥମ ପ୍ରହର ରାତ୍ରର ଶେଷ ପ୍ରହର ଛାଡ଼ିଦେବ, ମଧ୍ୟ ଦ୍ୱିପ୍ରହର। ରାତ୍ରର ପ୍ରଥମ ପ୍ରହର ଛାଡ଼ିଦେବ, ଶେଷ ପ୍ରହର ଛାଡ଼ିଦେବ, ମଧ୍ୟ ଦ୍ୱିପ୍ରହର। କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ନକ୍ଷତ୍ରରେ ରାଜକୀୟ ଯୋଗ ଥିବ, ସ୍ତ୍ରୀ ସହିତ ସଙ୍ଗମ କଲେ ପୁରୁଷର ବ୍ରହ୍ମସ୍ଖଳିତ ହେବ, ନାରୀର ଗର୍ଭରେ ରହିଲେ ଜନ୍ମଟି ହେବ ସନ୍ତାନ, ସେ ରଜା ହେବ। ସେଇ ଦିନଟାକୁ ଜଗୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀ ସହିତ ସହବାସ କରୁନଥିଲେ ରଜାମାନେ। ତାପରେ ରଜା ପୁଅ ରଜା ହଉଥିଲା। ହେଲେ ଆଜିକାଲି ପରା ସଂକ୍ରାନ୍ତି ମାନୁନାହାନ୍ତି ମୂର୍ଖ ପିଲେ।
ଆଜ୍ଞା, ଆମ ଘର ପଡ଼ିଶା ମତେ ଗୁଣିଆ କରିଦେଇଛି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବିଧାତା ଲେଖିଲା କପାଳେ। ଆଜ୍ଞା, ହଁ, ବିଧାତା ଲେଖିଲା କପାଳେ, ହେଲେ ବେଶ୍ୟାର କପାଳେ କ'ଣ ଲେଖା ଅଛି ଆଜ୍ଞା? ପ୍ରତ୍ୟେକ ଦିନ ଇଏ ରାତ୍ର ସମୟରେ ବେଶ୍ୟାବୃତ୍ତି କରୁଛି, ଟଙ୍କା ପଇସା ରୋଜଗାର କରି ପରପୁରୁଷ ସହିତ ଦିନ କାଟିବା ବେଶ୍ୟା। ପ୍ରଭାତ ଉଠିଲା, ଆରେ ସ୍ନାନ ପାଇଁ ବାବୁ ଗଙ୍ଗାକୁ ଗମନ, ସ୍ନାନ ଅର୍ଥରେ ଗଙ୍ଗା ତଟେ ଗମନ। ବେଶ୍ୟାଙ୍କ ସହ ନାରୀ ଯାଉଛି ଜାଣ।
ହଉ ହଉ।
ଏଇ ସମୟର ଏ ଦୃଶ୍ୟରେ ଜାଣ।
ଧୀରେ ଧୀରେ।
ନେତ୍ରରେ ଦେଖିଲା ଯେ ବେଶ୍ୟା ରତନ, ସ୍ୱାମୀ ସ୍ତ୍ରୀ ଯେ ଦୁଇ ଜଣ ଜାଣ, ଏକ ସନ୍ତାନ କୋଳେ କରି ଧାରଣ, ଗଙ୍ଗା ତଟରେ ସ୍ନାନ ଅର୍ଥେ ଗମନ। ବାଳୁତ ଶିଶୁ କୋଳରେ ରହିଛି, ବାଲି ଦେଖିଣ ଡେଇଁ ପଡ଼ିଲାଟି, ମା ଉପରକୁ ବାଲି ଯେ ଫିଙ୍ଗିଲା, ବାପା ଉପରକୁ ଯେ ବାଲି ଫିଙ୍ଗିଲା। ଡେଇଁ ଡେଇଁ ପିଲା ଗଙ୍ଗା ତଟକୁ ଗଲା। ପାଣି ଦେଖିଲେ ପିଲାଙ୍କ ଆଗ୍ରହ, ପାଣି ଦେଖିଲେ ପିଲାଙ୍କ ଆଗ୍ରହ, ମାତା ପିତା ଦୁଇ ଜଣ ମିଳିଲେ ଅବଶ୍ୟ। ଗଙ୍ଗାରେ ପିଲାକୁ ଯେ ସ୍ନାନ କରିଲେ, ଆନନ୍ଦରେ ପିଲା ପାଣି ଫିଙ୍ଗିଲା ବୋଲେ, ମା ମା ବୋଲି ଜଳ ଫିଙ୍ଗୁ ଅଛି, ବାପା ବାପା ବୋଲି ନ ଜଳ ଫିଙ୍ଗୁଛି। ଏ ଦୃଶ୍ୟ ବେଶ୍ୟା ନେତ୍ରରେ ଦେଖୁଛି, ଏ ଦୃଶ୍ୟ ବେଶ୍ୟା ନେତ୍ରରେ ଦେଖୁଛି। ଆଜ୍ଞା, ଛୋଟ ପିଲାମାନଙ୍କର ଆଗ୍ରହ ବାଲିକି ଦେଖିଲେ, ପାଣିକି ଦେଖିଲେ। ବାଲି ଗୁଡାକ ବାପା ବାପା ମା ମା ବୋଲି ଉପରକୁ ଫିଙ୍ଗୁଛି। ଜଳଘାଟରେ ପହଞ୍ଚି ଗଙ୍ଗା ତଟରେ ପାଣି ଗୁଡାକ ବାପା ମା ବୋଲି ଉପରକୁ ଉପରକୁ ଫିଙ୍ଗୁଛି। ବେଶ୍ୟାଟି ବିଚାର କଲା, ମୋ କପାଳରେ কোনো ସନ୍ତାନ ଯୋଗ୍ୟ ନାହିଁ। ଶାସ୍ତ୍ର କହିଲା, ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା, ମିତ୍ର ସତ୍ୟ ବିନା, ହୟଗତି ବିନା, ବୈଡର୍ଯ୍ୟ ଜ୍ୟୋତିର୍ବିନା, ଯୁଧ ସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନରହରି ବିନା ମୁଞ୍ଚନ୍ତି ଶୀଘ୍ର ବୃଦ୍ଧା। ପଣ୍ଡିତମାନେ ଲେଖିଲେ ପଞ୍ଚକବ୍ୟର ପଞ୍ଚମ ପଦରେ, ନାରୀ ଜନ୍ମ କେବଳ ସନ୍ତାନ ଉତ୍ପତ୍ତି କାରଣରେ। ଗୋଟେ ନାରୀ ଯଦି ଜନ୍ମ ହେଲା ସୃଷ୍ଟିରେ, ପୁତ୍ର ସନ୍ତାନଟି ଯଦି ତା କୋଳରେ ନାହିଁ, ତାର ଜନ୍ମ ଧିକ ବୋଲି କବି କହିଲେ। ଆଉ ନର ଜନ୍ମ ପାଇଛ ଆଜ୍ଞା ମହିମଣ୍ଡଳରେ, ମାନବ ଜନ୍ମ ବହି ଯଦି ହରିନାମ କୀର୍ତ୍ତନ ନ କଲ, ତାହେଲେ ମାନବ ଜନ୍ମ ଧିକ। ବିଚାର କଲା ବେଶ୍ୟା, ଏପରି ସନ୍ତାନ ଯଦି ମୋତେ ମିଳିଥାନ୍ତା ତାହେଲେ ଭଲ ହୋଇଥାନ୍ତା। ମୋର ମା ମାନେ ଭଉଣୀ ମାନେ ଅଛ, ଗୋଟେ ପୁରୁଷ କି ଗୋଟେ ନାରୀ ବନ୍ଧ୍ୟା ହେଇଗଲା, ତାର ସନ୍ତାନ ସନ୍ତତି ହେଲାନି ଆଜ୍ଞା, ସେ କ'ଣ କରିବ? ଗୋଟେ ନାରୀ ଯଦି ସନ୍ତାନ ସନ୍ତତି ହେଲା ନାହିଁ, ନାରୀର ସନ୍ତାନ ସନ୍ତତି ନହେଲେ 8 ପ୍ରକାର ଧର୍ମ ଅଛି ଆଜ୍ଞା। ସନ୍ତାନ ସନ୍ତତି ଜନ୍ମ କରିବା ପାଇଁ 8 ପ୍ରକାର ଧର୍ମ ଅଛି। କ'ଣ କ'ଣ ସେ 8 ପ୍ରକାର ଧର୍ମ? ନିଜ ସ୍ୱାମୀ ଦ୍ୱାରା ଯଦି ନୁହିବ ସନ୍ତାନ, ପୁତ୍ରେଷ୍ଟି ଯଜ୍ଞ କରିବ ଡାକିଣ ବ୍ରାହ୍ମଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଶାସ୍ତ୍ର କହିଲା, ପ୍ରଥମେ ଗୋଟେ ସ୍ୱାମୀକୁ ବାହା ହବ, ଗୋଟେ ପୁରୁଷକୁ ବିବାହ କରିବା ପରେ ସ୍ୱାମୀର ଔରସରୁ ଯଦି ସନ୍ତାନ ସନ୍ତତି ନ ହେଲା, ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବ ଆଜ୍ଞା। ଯେମିତି ଦଶରଥ ରାଜା ପୁତ୍ରେଷ୍ଟି ଯଜ୍ଞ କରି ସନ୍ତାନ ଜନ୍ମ କରିଥିଲେ। ହେଲେ କଳିଯୁଗ ଆଜ୍ଞା, ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେତେ ଯଜ୍ଞ କଲେ ମଧ୍ୟ ଗୋଟେ ନାରୀର ଗର୍ଭରୁ ସନ୍ତାନଟେ ବନ୍ଧ୍ୟା ନାରୀର ହେବାଟା ଅସମ୍ଭବ। 8 ପ୍ରକାର ଧର୍ମ ବୋଲି କବି କହିଲେ। ପ୍ରଥମରେ ନିଜ ସ୍ୱାମୀ ଦ୍ୱାରା ଯଦି ନୋହିବ ସନ୍ତାନ, ପୁତ୍ରେଷ୍ଟି ଯଜ୍ଞ କରିବ ଡାକିଣ ବ୍ରାହ୍ମଣ। ପୁତ୍ରେଷ୍ଟି ଯଜ୍ଞଟିଏ କରିବ, ଯଦି ନହେଲା କ'ଣ କରିବ? ତୀର୍ଥବ୍ରତକୁ ଭ୍ରମଣ କରିବ, ବ୍ରାହ୍ମଣ ହସ୍ତରେ ଦାନ ଦେବ।
ତୀର୍ଥବ୍ରତ ଭ୍ରମଣ କରିବ। ତୀର୍ଥବ୍ରତ ଭ୍ରମଣ କରି ବ୍ରାହ୍ମଣମାନଙ୍କ ହସ୍ତରେ ବହୁ ଦାନ ଦକ୍ଷିଣା ଦେବ। ଦାନ ଦକ୍ଷିଣା ଦେଲେ ବ୍ରାହ୍ମଣମାନେ କୁଆଡ଼େ ସନ୍ତୁଷ୍ଟ ହେବେ। ଆଜ୍ଞା, କଳିଯୁଗରେ ଗୋଟେ ବ୍ରାହ୍ମଣକୁ ତମେ ସନ୍ତୁଷ୍ଟ କରିପାରିବ? କୋଟିଏ ଟଙ୍କା ଦେଇଦେଲେ ମଧ୍ୟ ଗୋଟେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବ ନାହିଁ ଆଜ୍ଞା। କ'ଣ କଲେ ଗୋଟେ ବ୍ରାହ୍ମଣ ସନ୍ତୁଷ୍ଟ ହେବ? ତୁ କ'ଣ ଜାଣିବୁ ରେ ମୂର୍ଖ? ସେ ସବୁ ଏବେ ପ୍ରତିବାଦ କରିବା ସମୟ ନାହିଁ।
ମୁଁ ତ ଜାଣିଛି ବ୍ରାହ୍ମଣକୁ କ'ଣ ଦେଲେ ସନ୍ତୁଷ୍ଟ।
କାଇଁ, କ'ଣ କହ?
ନାଛ ଦବ ବୋଲେ ସନ୍ତୁଷ୍ଟ।
ନାଇଁ ରେ ଭାଇଆ, କିଏ କାହିଁରେ ସନ୍ତୁଷ୍ଟ? ଶ୍ଲୋକ ଲେଖା ହେଲା, ଜଳପ୍ରିୟ ତ୍ରିଲୋଚନଂ ଅଳଙ୍କାର ପ୍ରିୟ ଶ୍ରୀନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ।
ଆଚ୍ଛା।
ଜଳପ୍ରିୟ ତ୍ରିଲୋଚନ, ଭଗବାନ ଶିବ ହେଲେ ଜଳପ୍ରିୟ, ଭଗବାନ ବିଷ୍ଣୁ ଏବଂ ନାରାୟଣ ଲକ୍ଷ୍ମୀ ନାରାୟଣ ହେଲେ ସୁବର୍ଣ୍ଣ ପ୍ରିୟ ଏବଂ ସ୍ତ୍ରୀ ପ୍ରିୟ ଆଲିଙ୍ଗନ।
ସୁନା ପ୍ରିୟ।
ଆଜ୍ଞା, ଗୋଟେ ସ୍ତ୍ରୀକି ବାଡ଼େଇକିରି ପକେଇ ଦେଇଥିବ, ସେ ତଳେ ପଡ଼ିକିରି ମରିକିରି ପଡ଼ିଥିଲେ ମଧ୍ୟ ତାକୁ ଯଦି ଶ୍ରଦ୍ଧାରେ ଡାକିଦବ ଆଜ୍ଞା, ତାର ଗାଲରେ ଯଦି ଗୋଟେ ଚୁମ୍ବନଟିଏ ଦେଇଦବ ଗଣ୍ଡଦେଶରେ, ସିଏ ଶାନ୍ତି ହେଇଯିବ ଆଜ୍ଞା। ତାକୁ ଆଉ କିଛି ଦରକାର ନାହିଁ, ଟଙ୍କା ପଇସା କି ଦରକାର ନାହିଁ।
ଖାଲି ଡାକିଦବ।
ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ। ବ୍ରାହ୍ମଣ ମାନେ ହେଉଛନ୍ତି କଳିଯୁଗରେ ଭୋଜନ ପ୍ରିୟ ଆଜ୍ଞା। ବ୍ରାହ୍ମଣ ଭୋଜନ ଯଦି ଶାନ୍ତିରେ ଦେଇପାରିବ, ତାହେଲେ ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହେବେ।
ସନ୍ତୋଷ।
ହେଲେ ଡାଲମା ଭାତ ଦେଇକିରି ନାଇଁ ରେ ପୁଅ।
ଆଉ କଣ, ଚିକେନ?
ବ୍ରାହ୍ମଣ ମାନଙ୍କୁ କେମିତି ଭୋଜନ ଦିଆହବ?
Mutton chicken.
ନାଇଁ ରେ ଭାଇଆ, ବ୍ରାହ୍ମଣ ଭୋଜନ ଗୋଟେ ଥର ଦେ, ତାପରେ ଜାଣିବ ବ୍ରାହ୍ମଣ ଭୋଜନ କେମିତି ଦିଆହବ ଆଜ୍ଞା। ତମେ ଡାଲମା ଭାତ କରିଦବ, 500 ବ୍ରାହ୍ମଣକୁ ଡାକିଦେଲେ ସେମାନେ ସନ୍ତୁଷ୍ଟ ହେବେ।
ଆଉ
ବ୍ରାହ୍ମଣକୁ ଯଦି ଭୋଜନ ଦେବାର ଅଛି, ଗୋଟେ ବୃଦ୍ଧ ବ୍ରାହ୍ମଣଟେ ହେଇଥିବ ଆଜ୍ଞା, ଯେକୌଣସି ବ୍ରାହ୍ମଣ ପାଖକୁ ଯିବ, ତା ପାଖକୁ ଯାଇକି ପଚାରିବ, ମହାପ୍ରଭୁ, ଆଉ ଗୋଟେ କାଲିକି ଭୋଜନ କରିବା, କଣ କରିବା କୁହ?
ମହାପ୍ରଭୁ, କାଲି କରିବା, କଣ କରିବା, ପନିର ନା ଛତୁ ନା?
ହଁ, ଆରେ ଆମିଷ ନାହିଁ, ନିରାମିଷ ଉପରେ ଭୋଜନ ହବ। କଣ କରିବା କୁହ, ତାକୁ ପଚାରିବ। ବ୍ରାହ୍ମଣକୁ ପଚାରି ତାକୁ ଭୋଜନ ଦବ। ସେ ଯଦି ତାର ମନରୁ ଡାକିକିରି କହିଦବ ଯାହା ଖାଇବାର ଅଛି, ତାକୁ ଯଦି ଦେଇଦେଲ ଆଜ୍ଞା, ତାପରେ ଟଙ୍କାଟା ଦକ୍ଷିଣା ଦେଲେ ମଧ୍ୟ କିଛି ଫରକ ପଡ଼ିବ। କାହିଁକି? ମନ ପୁରା ସନ୍ତୁଷ୍ଟ ହେଇଗଲା, ଆତ୍ମା ସନ୍ତୁଷ୍ଟ ହେଇଗଲା। ତେଣୁ କଳିଯୁଗରେ ବ୍ରାହ୍ମଣ ମାନେ ହେଲେ ଭୋଜନ ପ୍ରିୟ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଭୋଜନ ଯଦି ପଚାରିକିରି ଦବୁ ରେ ପୁଅ, ଡାଲମା ଭାତ ଦେଇକିରି 101 ଲେଖେ ଦକ୍ଷିଣା ଦେଇଦେଲେ ହବନି।
ହବନି।
ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦେଲେ ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହେବେ। ଯଦି ବ୍ରାହ୍ମଣ ଭୋଜନ ଦେଲା ପରେ ମଧ୍ୟ ସ୍ତ୍ରୀର ଗର୍ଭୋଦୟ ହେଲାନି, କଣ କରିବ?
କଣ?
ରାମାୟଣ ପାଠ ନିତ୍ୟ କର୍ଣ୍ଣରେ ଶୁଣିବ, ଚତୁର୍ଥ ଧର୍ମ ଏ ରୂପେ ପାଳନ କରିବ। ମା ମାନେ ଭଉଣୀ ମାନେ ଶୁଣ, ରାମାୟଣ ପାଠ କର୍ଣ୍ଣରେ ଶୁଣିବ। ପ୍ରଭାତ ସମୟରେ ଗୋଟେ ବ୍ରାହ୍ମଣକୁ ବରଣ କରିବ, ତୁମେ ଗାଧୁଆ ପାଧୁଆ ହୋଇ ଆସିବ, ତାର ପାଦ ତଳେ ବସି ଆଜ୍ଞା ରାମାୟଣ ପାଠ କର୍ଣ୍ଣପାତ କଲେ ସ୍ତ୍ରୀମାନଙ୍କର ଗର୍ଭୋଦୟ ହୋଇପାରେ। ଯଦି ନହେଲା କଣ କରିବ?
ସତ କଣ କରିବ?
ଚାରିଟା ଧର୍ମ ପଳେଇଲା, ଆହୁରି ଚାରିଟା ଅଛି ରେ।
ଆଚ୍ଛା। କଣ?
କଣ କରିବ?
କଣ?
ପରପୁତ୍ରକୁ ଆଣିଣ ପାଶରେ ରଖିବ, ପୁତ୍ର କରି ତାକୁ ପାଳନ କରିବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ରାମାୟଣ ପାଠ କର୍ଣ୍ଣରେ ଶୁଣିବା ପରେ ଯଦି ନହେଲା, ପରପୁତ୍ରକୁ ଆଣି ପାଖରେ ରଖି ପୋଷ୍ୟପୁତ୍ର କରିବ ଆଜ୍ଞା। ହେଲେ ଧନ ସମ୍ପତ୍ତି ନଥିଲେ କିଏ ପୋଷ୍ୟପୁତ୍ରଟା ହବ କି ଆଜ୍ଞା? ଚାଳରେ ଛଣ ନଥିବ, ପୋଷ୍ୟପୁତ୍ର ତ ମିଳିବନି। କଣ କରିବ? ପାଞ୍ଚଟା ଧର୍ମ ପଳେଇଲା ଆଜ୍ଞା। ଭଗ୍ନୀଜ କନ୍ୟାକୁ ଆଣି ହେ ଦେବ କନ୍ୟାଦାନ, ଷଷ୍ଠ ଧର୍ମ ଏହି ରୂପେ ହେ କରିବ ପାଳନ। ଭଗ୍ନୀଜ କନ୍ୟାକୁ ଆଣି ଦେବ କନ୍ୟାଦାନ। ଭଗ୍ନୀଜ ନିଜ ସ୍ତ୍ରୀର ଭଉଣୀ ଯଦି ହେଇଥିବ, ଶାଳିକି ଦେଢ଼ ଶାଶୁ ଆପଣଙ୍କର ହେଇଥିବ, ତାର ଯଦି ଗୋଟେ କନ୍ୟା ଥିବ, ତାକୁ ଆଣି ପାଖରେ ରଖିବ ଆଜ୍ଞା। ଅଷ୍ଟମ ବର୍ଷ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତୋର୍ଦ୍ଧ ରଜସ୍ପଳା। ସେ ରଜସ୍ପଳା ହେଲା ପରେ ତାକୁ ଗୋଟେ ପରପୁଅ ସହିତ ବାହା ଦେଇଦେବ। ଯଦି ସେତିକି କରିଦେବ, ତାହେଲେ ଆପଣ ପୁତ୍ର କଷ୍ଟରୁ ପାର ହେଇଗଲେ। ହେଲେ ଶାଳୀ ନଥିବ କି ଦେଢ଼ ଶାଶୁ ନଥିବ, ଝିଅ ଥିଲେ ମଧ୍ୟ ଗୋଟେ ଥିଲେ କିଏ ଦବ କି ଦବୁ?
ନଥିବ, କିଏ ଦବନି।
ତାପରେ କଣ କରିବ? ସ୍ୱାମୀ ଆଦେଶରେ ପର ପୁରୁଷ ଗମିବ, ସ୍ୱାମୀ ଆଦେଶରେ ପର ପୁରୁଷ ଗମିବ, ସପ୍ତ ଧର୍ମ ଏହି ରୂପେ ପାଳନ କରିବ, ପାଳନ କରିବ।
କଦର୍ଯ୍ୟ ଲେଖିଲେ କବି। କବି କହିଲେ, ଯଦି ତମର ସନ୍ତାନ ସନ୍ତତି ହେଲାନି, ଛଅଟା ଧର୍ମ ପଳେଇଲା। ସ୍ୱାମୀ ଯଦି କହିବେ ପରପୁରୁଷ ପାଖକୁ ଗମନ କରିବ, ପରପୁରୁଷ ପାଖକୁ ଗମନ କରିବ, ଅର୍ଜୁନଙ୍କର ମା ଭଳିଆ। ଅର୍ଜୁନଙ୍କର ମା କଣ କଲେ? ପଣ୍ଡୁଙ୍କ ଆଦେଶରେ ଯାଇଥିଲେ, ତେଣୁକରି ସିଏ ହେଲେ ସତୀ। ସ୍ୱାମୀ ଆଦେଶରେ, ସ୍ୱାମୀଙ୍କ ଜାଣତରେ, ସ୍ୱାମୀକୁ କିଛି ଲୁଚେଇବ ନାହିଁ। ପରପୁରୁଷ ପାଖକୁ ଗମନ କରିବ ହେଲେ କେତେବେଳେ? ଖାଲି ମନ ଇଚ୍ଛା ପଳେଇବ ନା କଣ? ତାର ସମୟ ଧାର୍ଯ୍ୟ ଅଛି ନା ମନ ଇଚ୍ଛା ପଳେଇବ?
12ଟା ଘଣ୍ଟ ବେଳକୁ ଯିବ।
ନାଇଁ ଆଜ୍ଞା, ନାଇଁ। କେତେବେଳେ ଯିବ?
କେତେବେଳୁ?
ମୁଁ କହିଛି, ଅଷ୍ଟମ ଦିନ ପର୍ଯ୍ୟନ୍ତ ଆଜ୍ଞା କୌଣସି ନାରୀ ସହିତ ସହବାସ କରିବା କଥା ନାହିଁ। ସପ୍ତମ ଦିନ ପର୍ଯ୍ୟନ୍ତ କରିବନି, ଅଷ୍ଟମ ଦିନରୁ 15 ଦିନ ଭିତରେ କରିବ। ଏଇ ଯୋଉ 8 ଦିନରୁ 15 ଦିନ ରହିଲା, ଗୋଟେ ପଣ୍ଡିତକୁ ଡାକିବ ନା, ତାକୁ ପଚାରିବ, ରାଶି, ନକ୍ଷତ୍ର, ଲଗ୍ନ, ବେଳା ପଚାରି ସ୍ତ୍ରୀକୁ ପଠେଇବ। ଗୋଟେ ପରପୁରୁଷ ସହିତ କଥାବାର୍ତ୍ତା ହେଇଥିବ, କିଏ ଜାଣିବାକୁ ହବ, ଗୁପ୍ତ ଭାବ ଥିବ। ଯେମିତି ଅର୍ଜୁନଙ୍କର ମା ଗୁପ୍ତ ରେଖା କରିଥିଲେ ନା, କିଏ ଜାଣିଥିଲେ? ସେ ପ୍ରକାର ଯଦି ପଠେଇବ, ଗୋଟିଏ ଦିନ ମାତ୍ର, ଗୋଟିଏ ଥର, ଗୋଟିଏ ଦିନ ଗୋଟିଏ ରାତ୍ର ପରପୁରୁଷ ନିକଟକୁ ସ୍ତ୍ରୀକୁ ପଠାଇବ, ସପ୍ତମ ଧର୍ମ ଏ ରୂପେ ପାଳନ କରିବ। ଏଇଟା କେବେ ସମ୍ଭବ କି ଆଜ୍ଞା? ଏ କଳିଯୁଗରେ ତ ଚାହିଁଦେଲେ ଫଡ଼ା କରିଦଉଛନ୍ତି।
ଗୋଡ଼
ଗୋଟେ ପୁରୁଷ କେବେ ପଠେଇବ ପରପୁରୁଷ ପାଖକୁ ଯାଇକିରି ତୁ ସନ୍ତାନ ଜନ୍ମ କରେ? ଏଇଟା ତ ସମ୍ଭବ ନାହିଁ ମା।
କିଏ ପଠେଇନି?
କଣ କରିବ? ଶେଷ କଥା କଣରେ?
କଣ?
ଆଉ ଗୋଟିଏ ଧର୍ମ ରହିଲା।